ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ପ୍ରିଙ୍ଗଲ। ହାଏ ସାଙ୍ଗମାନେ, ଆସ ଆମେ ଯୋଗ କରିବା ଆଉ ସୁସ୍ଥ ରହିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲର YouTube channel Spring Girl Yoga and Gymnastic ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ମାତ୍ରାରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଏଇ ଆପଣମାନଙ୍କର କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲ କ'ଣ କିଛି ଏମିତି ଯୋଗ କରିପାରେ। ଆଜି ଭବିଷ୍ୟତରେ ସେ ଏମିତି ଏକ ଯୋଗ କରିକି ଯୋଗ କରୁଛି, ଯାହାଦ୍ୱାରା କି ତା ଦେହ ବହୁତ ସୁସ୍ଥ ରହୁଛି ଓ ସେ ଭବିଷ୍ୟତରେ ଆମ ଦେଶର ତଥା ଆମ ଅଞ୍ଚଳର ଏକ ଗର୍ବ ଗୌରବ ହୋଇ ଠିଆ ହେବ। ଏଇଟା ତ ନିଶ୍ଚିତ ଗୋଟେ ମା ବାପାମାନଙ୍କର ବହୁତ ଅଭିଳାଷ ଯେ ଆମ ଛୁଆମାନେ ଆଗକୁ ଯାଆନ୍ତୁ। କିନ୍ତୁ ଗୋଟେ ଛୁଆକୁ କିଛି କରିବାକୁ ହେଲେ ମା ବାପାଙ୍କୁ ନିଶ୍ଚିତ କିଛି ସମୟ ଦେବାକୁ ପଡ଼ିବ। ଆସନ୍ତୁ ଆଜି ଦେଖିବା, ଏ କୁନି ଝିଅ କ'ଣ କିଛି ଏମିତି କଠିନ ପରିଶ୍ରମ କରିପାରେ, କ'ଣ ଏମିତି କିଛି ଯୋଗ କରିପାରେ। ଆସନ୍ତୁ ଆଜି ଦେଖିବା ସେ କ'ଣ କେମିତି ପ୍ରତିଦିନ ଯୋଗ ଅଭ୍ୟାସ କରୁଛନ୍ତି ଓ ଆଜି ଯୋଗ ଅଭ୍ୟାସ ଦ୍ୱାରା ତାଙ୍କ ଦେହ ସୁସ୍ଥ ରହି ସେ ଆଜି ଅଞ୍ଚଳର ଗର୍ବ ଗୌରବ ହୋଇପାରିଛନ୍ତି। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା, ଏ ସ୍ପ୍ରିଙ୍ଗ ଗାର୍ଲର ବୟସ ମାତ୍ର 5 ବର୍ଷ। 5 ବର୍ଷରେ ସେ ଯେ ଏତେ କଠିନ ପରିଶ୍ରମ କରୁଛି, ତାହା ତ ନିଶ୍ଚିତ ଆପଣମାନେ ଦେଖିଲେ ବୁଝିପାରୁଥିବେ। ଆସନ୍ତୁ ଏଇଟା ଦେଖିବା। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗୁଥାଏ, ଆପଣ ନିଶ୍ଚିତ ସ୍ପ୍ରିଙ୍ଗ ଗାର୍ଲକୁ ସପୋର୍ଟ କରନ୍ତୁ, ସପୋର୍ଟରେ ହାତ ବଢ଼ାନ୍ତୁ। ନିଶ୍ଚିତ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଏବଂ ଆପଣଙ୍କର ସପୋର୍ଟ ନିଶ୍ଚିତ ଗୋଟେ ଛୁଆର ଭବିଷ୍ୟତକୁ ଉଜ୍ଜଳ କରିପାରିବ। ଆଉ ବିଶେଷ କରି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ବିଶେଷ କରି ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନିଶ୍ଚିତ ଯେଉଁ କିଛି ବି ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଯାହା ଯଦି ଆମେ 5 ଜଣ ମିଶିକି ଗୋଟେ ଛୁଆକୁ ସହଯୋଗ କରିବା, ନିଶ୍ଚିତ ଗୋଟେ ଛୁଆ ଆଗକୁ ଯାଇପାରିବ ଆଉ ଆମ ଅଞ୍ଚଳର ନିଶ୍ଚିତ ଗର୍ବ ଗୌରବ ହିଁ ଆଣିବ ଆମ ଦେଶର। ଆଉ ଅଲମ୍ପିକରେ ବି ଭବିଷ୍ୟତରେ ଭାଗ ନେଇ ସେ ଆମ ଅଞ୍ଚଳକୁ, ଆମ ଦେଶକୁ ଏକ ଭଲ ପ୍ରତିନିଧିତ୍ୱ ଭାବରେ ଗୋଲ୍ଡ ମେଡ଼ାଲିଷ୍ଟ ବି ହେଇପାରିବ। ତେଣୁ ଆସନ୍ତୁ, କେମିତି ସେ ପରିଶ୍ରମ କରୁଛି, ସବୁଦିନ ଆମେ ସବସ୍କ୍ରାଇବ୍ କରି ସେ ଛୁଆର ଚ୍ୟାନେଲକୁ ଦେଖିବା, ଜାଣିବା ଯେ କିଛି ପରିଶ୍ରମ ଏମିତି କରିପାରେ କି ଏଇ କୁନି ଝିଅଟି। ତେଣୁ ଆପଣମାନେ ଦେଖୁଛନ୍ତି ତ, ସବୁବେଳେ ତାର ପ୍ରୟାସ, ପ୍ରତିଦିନ ସକାଳ 2 ଘଣ୍ଟା ଓ ସନ୍ଧ୍ୟାବେଳେ 2 ଘଣ୍ଟାର ପରିଶ୍ରମ ସେ କରୁଛି, ଯାହାଦ୍ୱାରା କି ଛୋଟ ଛୁଆଟିଏ ଯେଉଁ ସମୟରେ ସେ ଖେଳିବା ବୁଲିବା କଥା, ସେ ଖେଳିବା ବୁଲିବା ପାଇଁ ସମୟ ପାଉନାହିଁ। ସକାଳ ଯେଉଁ ଟାଇମ୍ରେ ସେ ଖେଳିବା କଥା, ଭୋର 4:30 5ଟାରୁ ଉଠି ତାର ନୀତିଦିନ ପ୍ରୟାସ ସେ ଜାରି ରଖୁଛି, ଯାହା ତାର ଏକ ଇଚ୍ଛା ଯେ ମୁଁ କେମିତି ମୋ ଅଞ୍ଚଳର ନାଁ ରଖିବି ଓ ଆମ ଅଲମ୍ପିକ୍ସରେ ଭାଗ ନେଇ ମୁଁ ଏକ ଗୋଲ୍ଡ ମେଡ଼ାଲିଷ୍ଟ ହେଇ ମୁଁ ଏକ କ୍ରୀଡ଼ାବିତ ଭାବରେ ଯେମିତି ପରିଚିତ ହେବି। ଆଉ ଏଇ ପୋଜିସନ୍ଟା ଆପଣମାନେ ଘରେ ପିଲାଙ୍କୁ କେବେ ବି ହଠାତ୍ ଦେବେନି। ଆଗ ପ୍ରଥମେ ଷ୍ଟ୍ରେଚେସ୍ କରାନ୍ତୁ, ହାଲକା ହାଲକା କରାନ୍ତୁ। କେବେ ବି ଜୋରସୋର ପିଲାକୁ ପ୍ରେସର୍ ଦିଅନ୍ତୁ ନାହିଁ, କାହିଁକିନା ପ୍ରେସର୍ ଦେବା ଦ୍ୱାରା ଗୋଟେ ଛୁଆର ମେରୁଦଣ୍ଡରେ କିଛି ପ୍ରଭାବ ପଡ଼ିପାରେ। ଏଇଟା ଯେତେବେଳେ ବେଣ୍ଡ ହେଉଛି ଛୁଆ, ଆମର ଏଇ ମେରୁଦଣ୍ଡ ନିଶ୍ଚିତ ରୂପରେ ଫଙ୍କସନ୍ କରୁଛି। ତେଣୁ ଆପଣ କେବେ ବି ଆକୁ ପ୍ରେସର୍ ଦିଅନ୍ତୁ ନାହିଁ। ହାଲକା ଆଗ ଷ୍ଟ୍ରେଚେସ୍ କରାନ୍ତୁ ପିଲାକୁ, ଆସ୍ତେ ଆସ୍ତେ ଚକ୍ରାସନ ଶିଖାନ୍ତୁ। କିଛି ଦିନ ପରେ ପିଲା ଯେତେବେଳେ ନିଜେ ଷ୍ଟ୍ରେଚେବୁଲ୍ ପୁରା ହେଇପାରିବ, ସେତେବେଳେ ପିଲାକୁ ଏଇ ପୋଜିସନ୍ ନିଅନ୍ତୁ। ଆଉ ଯୋଗ କରିବା ଦ୍ୱାରା ଆମର ତ ନିଶ୍ଚିତ ବଡ଼ିର ଫ୍ଲେକ୍ସିବୁଲ୍ ଆସିବ ଓ ଦେହ ନିରୋଗ ରହିବ, ଛୁଆ ବି ସୁସ୍ଥ ରହିବ। ଏହିପରି ଭାବରେ 5ରୁ 10 ଥର ଲାଗେ ଟ୍ରେନିଂ ନିଅନ୍ତୁ, ବେଶୀ ଦିଅନ୍ତୁନି। ଛୁଆ ଯେହେତୁ ଛୋଟ ଛୁଆ, ୱିକ୍ ହେଇଯିବ ତା ବଡ଼ି, ତେଣୁ ତାକୁ ହାଲକା ହାଲକା ଦେବେ, କେବେ ବି ପ୍ରେସର୍ କରିବେ ନାହିଁ ଛୋଟ ଛୁଆଙ୍କୁ। କିଛି କଷ୍ଟ। ଛୁଆମାନେ ଭବିଷ୍ୟତରେ ଏକ କ୍ରୀଡ଼ାବିତ ହେବା ପାଇଁ କେହି ଲୋକ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମ ଛୁଆ ପାଠ ପଢ଼, ଛୁଆମାନେ କାହିଁ ବୁଲୁଛ, ପାଠ ପଢ଼, ପାଠ ପଢ଼ିଲେ ଭଲ ଚାକିରି କରିବ, କେମିତି ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଭଲରେ ରହିବ, ଏଇଟା ସମସ୍ତ ମା ବାପାମାନେ ଚାହୁଁଛନ୍ତି। କିନ୍ତୁ ବାପା ମା' ମାନେ ନିଶ୍ଚିତ ଚାହାନ୍ତୁ ଆମ ଛୁଆ ଗୋଟେ କ୍ରୀଡ଼ାବିତ ହେଇକି ବାହାରୁ, ଆମ ଅଞ୍ଚଳର ନାଁ ରଖୁ। ସମସ୍ତେ ତ ଚାକିରି କରିପାରନ୍ତି ନାହିଁ କି ସମସ୍ତଙ୍କ ବଡ଼ି ସମାନ ନୁହଁ କି ସମସ୍ତଙ୍କ ଚିନ୍ତାଧାରା ସମାନ ନଥାଏ। କାହିଁକି ନା କିଛି ଲୋକ ଚାକିରି ପାଇଁ ପ୍ରୟାସ କରିଥାନ୍ତି ଆଉ କିଛି ଲୋକ ମଧ୍ୟ କ୍ରୀଡ଼ାବିତ ମାଧ୍ୟମରେ ବି ଆଗକୁ। ଯେମିତି ଆମ ଅଞ୍ଚଳରେ କ୍ରୀଡ଼ା ପ୍ରତି ଆମର ବହୁତ ଦୁର୍ବଳତା, ଆମ ଓଡ଼ିଶାରେ ବହୁତ ଦୁର୍ବଳତା ଥାଏ। ଆମ ଛୁଆ ଯେମିତି ଚାଇନା, ଜାପାନ ମାନଙ୍କରେ ବହୁତ କ୍ରୀଡ଼ାବିତ ବାହାରନ୍ତି, ଆମ ଓଡ଼ିଶାରେ ତ ହୁଏତ ସେତେ କ୍ରୀଡ଼ା କାହିଁକି ନା ଆମ ମା' ବାପାମାନେ ଯଦି ପିଲାଙ୍କୁ ସେଇ ଅନୁସାରେ ଛୋଟବେଳେ ଆମେ ପ୍ରୟାସ ଦେବା, ନିଶ୍ଚିତ ସେ ଜଣେ ଭଲ କ୍ରୀଡ଼ାବିତ ହେବେ। ତେଣୁ କ୍ରୀଡ଼ାବିତ ହେବା ପାଇଁ ନିଶ୍ଚିତ ବାପା ମାଆଙ୍କୁ ପାଠ ପଢ଼ିବେ। ଆଗ କ୍ରୀଡ଼ାବିତ ହେବେ ଛୁଆ ପାଠ ପଢ଼ିବେନି? ଛୁଆ ନିଶ୍ଚିତ ପାଠ ପଢ଼ିବେ, ପାଠରେ ପଢ଼ିବେ ଓ ଖେଳ ବି ସବୁଥିରେ ପିଲାମାନଙ୍କ ଟିକେ ଫୋକସ୍ ରହୁ, ଧାରଣା ଦିଅନ୍ତୁ ସବୁଥିରେ, ପିଲା ନିଶ୍ଚିତ ଆଗକୁ ବଢ଼ିବ। ଏଥିପାଇଁ ପିଲାକୁ ତ ପରିଶ୍ରମ କରିବାକୁ ପଡ଼ିବ। ମା' ବାପା ବି ନିଜର କର୍ମମୟ ଜଞ୍ଜାଳ ଭିତରୁ ବାହାରି କିଛି ସମୟ ଦିଅନ୍ତୁ, ପିଲାକୁ ୟୋଗା କରାନ୍ତୁ, ଦେହ ସୁସ୍ଥ ରହିବ। ନିଶ୍ଚିତ ଗୋଟେ ଛୁଆ ୟୋଗା କଲେ ନିଜେ ନିଜର ଫିଟ୍ ରହିବ ଆଉ ଭବିଷ୍ୟତରେ ବି ବହୁତ ତା ପାଇଁ ଫ୍ଲେକ୍ସିବିଲିଟି ଆସିବ ବହୁତ। ଛୁଆ ହଁ, ଆପଣଙ୍କର ଛୋଟ ଛୋଟ ପ୍ରୟାସ, ଛୋଟ ଛୋଟ ଲାଇକ୍ ଗୋଟେ ଛୁଆ ପାଇଁ ବି ନିଶ୍ଚିତ ଉତ୍ସାହିତ କରିବ। କାହିଁ କମେଣ୍ଟ, ଲାଇକ୍ ଦ୍ୱାରା ଗୋଟେ ପିଲା ନିଶ୍ଚିତ ଉତ୍ସାହିତ ହେବ। ଯେତେବେଳେ ମୋ ବଡ଼ ଝିଅ ଇଚ୍ଛା ପ୍ରକାଶ କରୁନଥାଏ, ସାନ ଝିଅ ଯେତେବେଳେ ୟୋଗା ଜିମ୍ନାଷ୍ଟିକ୍ କରିକି ରେକର୍ଡ଼ କରିଥିଲା ଓ ସମ୍ମାନିତ ହେବାକୁ ଗଲା, ସେତେବେଳେ ମୋ ବଡ଼ ଝିଅ ଉପରେ କିଛି ସାନ ଝିଅଠାରୁ ପ୍ରଭାବ ପଡ଼ିଲା। କାହିଁକି ନା ସେ ଚାହିଁଲା, ବାବା ଛୋଟ ଝିଅଟେ ହେଇକି ସିଏ ଯଦି ସାନ ହେଇ କରିପାରୁଛି, ମୋତେ କିଛି ଶିଖା, ଯେତେ କଷ୍ଟ ବି ହଉ ମୁଁ କରିବି। ଆଜି ସେ ନିଶ୍ଚିତ ତା ସଫଳତାରେ ମଧ୍ୟ ପହଞ୍ଚି ପାରିଛି ଓ ସେ ନିଶ୍ଚିତ ମାନେ ସାନ ଝିଅଠାରୁ ନିଜ ସାନ ଭଉଣୀଠୁ ଅନୁକରଣ କରି ଆଜି କିଛି ମାନେ ଆଗକୁ ଯାଇ ନିଜେ ନିଜର ଦକ୍ଷତାକୁ ମଧ୍ୟ ହାସଲ କରିଛି, ବହୁତ ପରିଶ୍ରମ କରିଛି। ଝିଅ ଏଇ ସାନ ଝିଅର ସ୍ପ୍ରିଙ୍ଗ ଗାର୍ଲର କିଛି ଦକ୍ଷତାକୁ ଅନୁକରଣ କରି ବଡ଼ ଝିଅ ଇମ୍ପ୍ରେସ୍ ହୋଇ ସେ ନିଶ୍ଚିତ ତା ଦକ୍ଷତାରେ ପହଞ୍ଚିଛି ଓ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ସିଏ ସେଇ ଦୁଇ ଝିଅକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟ୍ରେନିଂ ଦେଇ ଆଉ ସେ ଏବେ ନିଜର ଦକ୍ଷତା କିଛି ହାସଲ କଲା ପରେ ସେ ଆମର ରାଜସୁନାଖଳା କାଉଁରୀ 2022 ମହୋତ୍ସବରେ ପ୍ରତିପାଦିତ କରିଛି, ନିଜର ଦକ୍ଷତା ଅଂଶଗ୍ରହଣ କରି ପ୍ରତିପାଦିତ କରି କିଛି ଦେଖାଇଛି। ତେଣୁ ଆପଣମାନଙ୍କୁ ଯଦି ବି ଭଲ ଲାଗୁଥାଏ, ଆପଣ ନିଶ୍ଚିତ ଏଇ ଆପଣମାନଙ୍କର କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ ଓ ସାହାଯ୍ୟର ହାତ ବଢ଼ାନ୍ତୁ। ଆଗାମୀ ଏପିସୋଡ଼ ମାନଙ୍କରେ ବହୁତ ଜଲ୍ଦି ଦୁଇ ଭଉଣୀଙ୍କର ଭିଡ଼ିଓ ଆପଣ ଦେଖିପାରିବେ। ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ ଓ କେମିତି ଦୁଇ ଭଉଣୀ ଟ୍ରେନିଂ ନେଉଛନ୍ତି ତାହା ନିଶ୍ଚିତ ଦେଖିବେ। ଆଜି ପାଇଁ ଭିଡ଼ିଓଟା ଏତିକି ହେଲା। ଆଗାମୀ ଆଉ ଭିଡ଼ିଓକୁ ମୁଁ ବହୁତ ବହୁତ କ୍ରିଟିକାଲ, ବହୁତ କଷ୍ଟ ଭିଡ଼ିଓ ଆଣି ଦେଖେଇବି। ସତରେ କ'ଣ କୁନି ଝିଅ ଏତେ କଷ୍ଟକର ଯୋଗାସନ କରିପାରେ, ଆପଣ ଏଇଟା ନିଶ୍ଚିତ ଦେଖିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁ।